ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ଢେର ସାରା ଆଶୀର୍ବାଦ। ଜଣେ ମୋତେ କହିଥିଲେ, ଖାଲି ବଡ଼ମାନଙ୍କୁ ଖାଲି ଜୁହାର କରବ ଆର୍ ସାନମାନଙ୍କୁ କିଛି ନି ଦିଅ କାଁ ଦିଦି ବୋଲୁଥିଲେ। ସେଥିର୍ଲାଗି ମୁଇଁ କହିଦେଉଛେଁ, ସାନମାନଙ୍କୁ ମୋର ଢେର ଢେର ସାରା ଆଶୀର୍ବାଦ ଆର୍ ବଡ଼ମାନଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ଚାଲୁନ୍, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରବାରେ ପୁରା ମୁଫ୍ତରେ ଆରାମସେ କରିପାରବେ। ଫେସବୁକ୍ରେ ଭିଡ଼ିଓ ଛାଡ଼ଲେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ ନେଇ କରବା। ପ୍ଲିଜ୍ ସବସ୍କ୍ରାଇବ୍, ୟୁଟ୍ୟୁବ୍କେ ଆସିକି ସବସ୍କ୍ରାଇବ୍ଟେ କରିଦଉନ୍। ମୋର ଏବେ ଗଧାବଡ଼ା ସବୁ ସଇଲାନ, ଲୁଗାପଟା ସବୁ କଚାକୁଚି ସବୁ ସଇଲାନ। ମାମା ଯାଇଛେ ସ୍କୁଲ, ସେ ଆସୁଥିବାନ। ଏବେ ହେଇଛେ 8:40 ଯାକ ହେଲାନ। ମାମା 9:15, 9:30 ବଜେ ଆଡ଼େ ପଲେଇ ଆଇସି ସେ। ଓକେ ଫ୍ରେଣ୍ଡ, ହଁ, ଜଣେ ମୋତେ କହିଥିଲେ, ଦିଦି ତମେ ପୂଜା ନି କର କାଁ ବୋଲିକି କହିଥିଲେ। ଆରୁ ପୂଜା ନି କର କାଁ ବୋଲିକି କହିଥିଲେ। ହେଲେ ମୁଇଁ କର୍ସି। ଆଗ ମା ବାପା ଥିଲା ବେଲକେ ମା ପୂଜା କରୁଥିଲେ। ଆର୍ ଏବେ ଆମର୍ ଅଲଗା ଅଲଗା ରାନ୍ଧଲେ ବି ପୂଜାଟା ଜଏଣ୍ଟଲି ଅଛେ। ବୋଲେ ମା କରୁଥିଲେ, ମା ଗଲା ପରେ ଏବେ ନାନୀ କରୁଛନ୍। ମୁଇଁ ଖାଲି ପୂଜା ପର୍ବ ଯେନ୍ଦିନ ଓକେଜନ୍ ଥିବା ସେଦିନ ମୁଡ଼ିଆ ମାରି ଯାଏସି। ଆଉ ମୋର୍ ଦୁକାନେ ଫଟୋ ମାନେ ରଖିଛେଁ, ମା ଲକ୍ଷ୍ମୀଙ୍କ ଫଟୋ, ସାଇବାବାଙ୍କ ଫଟୋ ଆଉ ସୂର୍ଯ୍ୟ ଦେବତାଙ୍କ ଫଟୋ ରଖିଛେଁ। ହେନେ ମୁଇଁ ଇଟା ଧୂପକାଠି, ମୋର୍ ଦୁକାନ ବନ୍ଧା ଜୁଟା କରି ସାରିଲା ପରେ ମୁଇଁ ହେନେ ଧୂପକାଠିଟେ ଦେଇସି। ଆଉ ଘରେ ନାନୀ ପୂଜା କରସନ୍। ମୁଇଁ କରବି, ବହୁତ ଜଲ୍ଦି ଏକ୍ସଟ୍ରା ପୂଜା କରବି। ସବୁଦିନ ଆର୍ ଏକାନେ କରିହେବା କାଁ? ମୋର୍ ସୁବିଧାରେ ମୁଇଁ କରବି। ଆଉ ଲକ୍ଷ୍ମୀ ପୂଜା ପାଠ ନି କଲେ ବି ଜିମେଦାର ବି ନି ବଢ଼େ। ଆଉ ସବୁଦିନ ଆର୍ ଏକାନେ କରିହେବା କାଁ? ନିଶ୍ଚୟ ଦେଖ୍ମା କେବେ ଗୁଟେ। ଏଟା ଲକ୍ଷ୍ମୀ ବି ନି କିନବାର୍ ତାଲି, ମୁଇଁ ଲକ୍ଷ୍ମୀ କିଣ୍ମି। ଏ ଭିତରେ କେବେ ଗୁଟେ ନିଶ୍ଚୟ ଯିମି କିଣ୍ମି ଆରୁ ପୂଜା ବି କରବି। ପୂଜା କଲେ ବହୁତ ମନ ଶାନ୍ତି ବି ରହେସି। ଆମେ ଦୁକାନେ ପୂଜା କଲେ ବି ଦୁକାନେ ମୁଇଁ ଫୁଲ୍ ବି ନି ଚଘାଇ ପାରବା, ଖାଲି ଧୂପକାଠିଟେ ଦେଇ ଦଉଛେଁ। ଇନେ ପୂଜା ପାଠ କଲେ ମନ ବି ଶାନ୍ତି ରହେବା, ଘର ବି ଶାନ୍ତି ରହେବା, ସବୁ ଶାନ୍ତି ହେବା, ହେଟା କଥା। ଆଉ ନାନୀ ଘରେ ତ ପୂଜା କରୁଛନ୍। ତାପରେ ଚାଲୁ, ବହୁତଟେ ଗରମ ହଉଛେ ଆମର୍ ଇଆଡ଼େ। ଆଉ ଆପଣମାନଙ୍କୁ ଦେଖେଇ ଦଉଛେଁ ମୋର୍ ନ୍ୟୁ କିଚେନ୍ ଗୁଟେ। ବୋଲେ ଆମର୍ ରନ୍ଧା ଘରେ ବହୁତଟେ ଗରମ ଲାଗୁଛେ, ଏତେ ଗରମ ଲାଗୁଛେ କହିଲେ ସେମାନେ। ହେଥିର୍ଲାଗି ଏଇଟା ବି ସବୁଆଡ଼େ ଗରମ ବଢ଼ିଛେ। ଆଉ ହଜବେଣ୍ଡ ବୋଇଲେ କି ତମେ ଆମର ଗ୍ୟାସ୍ଟାକେ ବରଣ୍ଡାକେ ଧରି ଆନ ଆର୍ ଇନେ ରାନ୍ଧାବଢ଼ା କର ବୋଇଲେ। ଆମର୍ ଜଷ୍ଟ ବେଡ଼ରୁମ୍ରୁ ବାହାରିଲେ ଇ ଜାଗାଟା ଆମର୍ ମେଲା ଥିଲା, ବୋଇଲେ ଟେବୁଲ୍ ଟୁବାଲ୍ ସାଧା ପଡ଼ିଥିଲା, ଏନ୍ତା ସଫାସୁତର କରିଦେଲି। ଆରୁ ଇନେ ଗ୍ୟାସ୍ ରଖିଛେଁ। ଏପଟେ ମସ୍ତ ପବନ ଟିକେ ଟିକେ ମାରୁଥିବା, ସେପଟେ ବି ମେଲା ଅଛେ, ଖାଲି ଅଛେ। ପବନ ଟିକେ ଟିକେ ମାରୁଥିଲେ ଭଲ୍ ଲାଗ୍ବା ରାନ୍ଧବାର୍ ଲାଗି। ହେଥିର୍ଲାଗି ହଜବେଣ୍ଡ ଏଇଟା ଆରେଞ୍ଜ କରିଦେଲେ ଆର୍ ଦୁସରା ଗଲେ। ଆଉ ଏଇଟା ଦେଖୁନ୍, ଇ ପ୍ଲଗ୍ ଇଣ୍ଡକ୍ସନ୍ ଟିକେ ଲଗାବାର ଅଛି, ପ୍ଲଗ୍ ଟିକେ ଖରାପ। ଇଣ୍ଡକ୍ସନ୍ ଇନେ ଲଗାଲି ଯେ ପ୍ଲଗ୍ ଖରାପ ହେଇଯାଇଛେ। ଏଟା ସଜେଇ ଦେବେ, ତାପରେ ଇଣ୍ଡକ୍ସନ୍ ଇନେ ଲାଗ୍ବା। ଏବେ ଭିତରେ ଇଣ୍ଡକ୍ସନ୍ ରଖିଛେ, ଆଣବି, ଏଇଟା ସଜା ହେଲା ପରେ ଆଣମି। ଆଉ ମୋର୍ ନ୍ୟୁ କିଚେନ୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ, କେନ୍ତା କେନ୍ତା ଲାଗ୍ବା ଏନେ ରାନ୍ଧବାର୍ ଲାଗି। ଇନେ 15-20 ଦିନ ରାନ୍ଧବି, ଯେତେବେଲେ ବର୍ଷା ହେବା ତାପରେ ସେ ରନ୍ଧା ଘରକେ ଯିବି। ଏଇଟା ଅଧେ ଅଧେ ସାମାନ ଆଣିଛେଁ, ବେଶୀ କିଛି ନି ଆନବା, ଯେତ୍କି ଦରକାର ହେତ୍କି ଆନମି। ଏ ରନ୍ଧା ଘରେ ବହୁତଟେ ଗରମ ଲାଗୁଛେ। ହେ ପ୍ଲଗ୍ଟା ସଜେଇ ଦେଲେ ମୁଇଁ ସେନେ ଇଣ୍ଡକ୍ସନ୍ ନେଇଯିବି। ଭାତ ବି ମୋର୍ ପଖାଲ ବସେଇଛେଁ। ଆର୍ ଆମର୍ ଘରକେ ଆଜି କୁଣୁଆ ଆସବାର୍ ଅଛେ। କିଏ କୁଣୁଆ ଆସିବେ, କାଣା ଆସିବେ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନବେ। ହେଥିର୍ଲାଗି ଆଜି ପଖାଲ ଟିକେ ଅଧିକା ବନେଇ ଦେଇଛେଁ।
ହେଥିର୍ଲାଗି ପଖାଲ୍ ଟିକେ ଅଧିକା ବି ବନେଇ ଦେଇଛେଁ। ଦେଖୁନ୍, ଟିକେ ବଡ଼୍ ଗଞ୍ଜ ବି ଲଗେଇ ଦେଇଛେଁ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ହଜବେଣ୍ଡ ତୁସରା ଯାଇଛନ୍। ଆଜି ଟିଫିନ୍ ପତର ମୁଇଁ କିଛି ନି ବନେଇ। ଆଉ ହଜବେଣ୍ଡ କହିଲେ ମୁଇଁ ଇଟଲି ଟିକେ ଧରି ଆନମି ବେଲେ ସେ ଯାଇଛନ୍ ତୁସରା, ଏବେ ଆସୁଥିବେ ନା। ଚାଲୁନ୍, ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଏବେ ମୁଇଁ ବନାମି ପଖାଲ୍ ତ ସକାଲୁ ହେଇଯାଇଥିଲାନ। ଏବେ ପୁଆଲ୍ ଛତିଟା ହଜବେଣ୍ଡ କେନୁ ଆଣିଥିଲେ, ଫ୍ରେଶ୍ ପୁଆଲ୍ ଛତି, ପୁରା ଯେନ୍ତା ସିଜିନ୍ ଟାଇମ୍ରେ ମିଲ୍ସି ହେନ୍ତାଟା ଆଣିଥିଲେ। କେନେ ଚାଷ୍ କରା ହଉଛେ ବୋଧେ, ଦୁକାନେ ତୁସରାରୁ ଆଣିଥିଲେ। ସେଟାକେ ମୁଇଁ ବାଛି ଦେଇ ସାଇଲିନ। ଆରୁ ହଲ୍ଦି ପାନିରେ ଟିକେ ପକେଇଦେମି। ହଲ୍ଦି ପାନିରେ ପକାଲେ ଯାହା ତାର୍ କିରାକୁରି ଥିବା ସବୁ ସଫା ହେଇଯାଏସି। ଆର୍ ଛତି ମାତ୍ରକେ ହଲ୍ଦି ପାନିରେ ପକାବାର୍ କଥା। ଏଟା ମୁଇଁ ହଲ୍ଦି ପାନିରେ ପକେଇଦେମି, ଅଧା ଘଣ୍ଟା ଲେଖା ଛାଡ଼ିଦେମି, ତାପରେ ରାନ୍ଧମି। ଆର୍ ଟିକେ ପାନି ଦେଇକି ଭଲସେ ବୁତରେଇ ଦେଲି। ପୁରା ଫ୍ରେଶଟା ଆଣିଥିଲେ, ବହୁତ ଭଲ୍ ବି ଲାଗୁଥିଲା। ତାପରେ ଏଇଟା ମୁଇଁ ତେଲ୍ ଟିକେ ଦେଇକି ସୁର୍ଷ ମିର୍ଚା ଟିକେ ଫୁଟେଇ ଦେଇକି ଛୋଟ ଛୋଟ ଉଇଲ୍ କାଟିଥିଲି ଦୁଇଟା ଯାକ, ସେଟାକେ ଭାଜି ଦଉଛେଁ। ଆଜି ମୁଇଁ ପୁଆଲ୍ ଛତିର ଭଜା ଟାଇପ୍ର କରବି ପଖାଲେ ଖାଇବାର୍ ଲାଗି। ଆର୍ ଦେଖୁନ୍ ମୁଇଁ କେନ୍ତା କେନ୍ତା ବନଉଛେଁ ଯେ। ଟିକେ ରେଡ଼୍ ବ୍ରାଉନ୍ ହେଲା ପରେ ପିଆଜଟା, ତାପରେ ଇନେ ମୁଇଁ ମସଲା ଦେମି। ଜିରା, ଧନିଆ ଆଉ ଅଦା ଲେସୁନ୍ର ପେଷ୍ଟ ରଖିଥିଲି, ସେନର୍ ବଡ଼୍ ଚାମଚରେ ଚାମଚେ ଦେଲି। ଏଇ ପୁଆଲ୍ ଛତିମାନଙ୍କୁ ବେଶୀ ମସଲା ବି ନି ଲାଗେ। ଆର୍ ଖରା ଦିନେ ବେଶୀ ମସଲା ଦେଇଦେଲେ ଭଲ୍ ଲାଗେ ନାଇଁ, ହେଥିର୍ଲାଗି ମୁଇଁ କମ୍ ମସଲା ଏଟା ଦେଇଛେଁ। ଆଉ ଖରା ଦିନେ ତ ଏଇ ମସଲା ଜାତୀୟ ତୁନ୍ ଶାଗ୍ ବେଶୀ ଭଲ୍ ନାଇଁ ଲାଗେ, ଟିକେ ସାଧା ସିମ୍ପଲ୍ ରାନ୍ଧବ, ବହୁତ ବଢ଼ିଆ ଲାଗ୍ବା, ଏଟା କଥା। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେବେ ଆଉ ହଲ୍ଦି ଟିକେ ଯାକର ଦେଇଦେଲି। ଆଉ କାଶ୍ମୀରୀ ରେଡ଼୍ ଚିଲି ଏଇଟା ଚାମଚେ ଯାକ, ଛୋଟ ଚାମଚରେ ଚାମଚଟେ ଦେଲି। ଭଲସେ ଭାଜିଦେମା। ତାପରେ ଧନିଆ ଗୁଣ୍ଡ ଚାମଚେ ଆଉ ଜିରା ଗୁଣ୍ଡ ବି ଚାମଚେ ଯାକ ଦେଲି। ଆର୍ ଛୋଟ ଛୋଟ ପାତରଘଣ୍ଟା କାଟିକି ରଖିଥିଲି, ସେଟା ଦେଇଦେଲି। ଏଇଟା ଗୁଟେ ଯାକ ପାତରଘଣ୍ଟା। ତାପରେ ଭଲସେ ଘାଣ୍ଟି ଦେଲି। ଆଉ ପାତରଘଣ୍ଟା ଟିକେ ସଫ୍ଟ ହେବାର୍ ଲାଗି ଢକନ୍ଟେ ଢାପି ଦେଇଛେଁ 5 ମିନିଟ୍ ଲାଗି। ଏଟା ପାତରଘଣ୍ଟା ବି ସିଝି ଯାଇଥିଲାନ। ଟିକେ ଲାଗି ଲାଗି ଯାଉଥିଲା ଯେ ଏଟା ପାଣି ଦେଇକି ଭଲସେ ମସଲାକେ ମୁଇଁ ଭାଜୁଛେଁ। ଏ ଭଜାରେ ପିଆଜ ଟିକେ ଅଧିକା ଦେବେ ବୋଇଲେ ଯାଇକି ତାର୍ ଟେଷ୍ଟ ଭଲ୍ ଲାଗ୍ବା। ଯେନ୍ ବି ଭଜାରେ ପିଆଜ ଟିକେ ଅଧିକା ଦେବେ ବୋଇଲେ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ତାପରେ ମସଲା ଆମର ହେଇଗଲା ଭଜା। ଦେଖ, ତେଲ୍ ବି ଛାଡ଼ିଗଲାନ। ଆରୁ ତେଲ୍ ଛାଡ଼ିଲେ ଜଣା ଯାଏସି ଏଇଟା ମସଲା ଭଜା ହେଇଗଲାନ ବୋଲିକି। ତାପରେ ସେ ଛତି ଯେନ୍ ବୁତରେଇକି ରଖିଥିଲି, ତାହାକେ ଚିପି ଚିପିକି ଏଇଟା ମୁଇଁ ଦେଇଦେମି। ସବୁ ଯାକ ଚିପିକି ଦେବେ, ନହେଲେ ତ ସେର ନି ଚିପିଲେ ପାଣି ବହୁତେ ପାଣି ବାହାରୁଥିବା। ବେଶୀ ଟାଇମ୍ ନି ଲାଗେ, ଛତିଟା ବହୁତ ଜଲ୍ଦି ହେଇଯାଏସି। ଆଉ ପୁଆଲ୍ ଛତି ତ ଏଇଟା କେତେ 10 ମିନିଟ୍ ବି ନି ଲାଗେ, ବହୁତ ଜଲ୍ଦି ବନିଯାଏସି। ତାପରେ ସବୁ ଛତିକେ ମୁଇଁ ଦେଇଦେଲି ଆରୁ ଭାଜିଦେଲି। ଭଲସେ ଟିକେ ମସଲା ସାଙ୍ଗେ ମିକ୍ସ କରବେ। ତାପରେ 5 ମିନିଟ୍ ଲାଗି ଏଇଟା ଫେର୍ ଢାପିଦେଲି। ପାଣି ବି ବାହାରି ସାରିଥିଲାନ। ଆର୍ ଟିକେ ଶୁଖାମି, ଏ ପାନି ଯେନ୍ ଏଇଟା ଜୁକଜୁକଉଛେ ହେଟା ଟିକେ ଶୁଖାମି। ଆଉ ଏଇଟା ମିଟ୍ ମସଲା ଟିକେ ଦେଇ ଦେଇଛେଁ, ଅଧା ଚାମଚ ଯାକ ଦେଲି ଆଉ ଭଲସେ ଟିକେ ଘାଣ୍ଟି ଦେଲି। ଆର୍ ଶୁଖବାର୍ ଲାଗି ଟିକେ ଛାଡ଼ିଦେଲି। ହେଇଗଲା ଆମର୍ ପୁଆଲ୍ ଛତି ଭଜା।
ମୋର୍ ରନ୍ଧାବଢ଼ା ସଇଲାନ। ଆଉ ମୋର୍ ଭଞ୍ଜା ଆସିଛନ୍ ଆଜି ଆମର୍ ଘରକେ।
ଏଟା ହଜବେଣ୍ଡକୁ କହୁଛେଁ ଯାଉକି ଟିକେ ଭିଡ଼ିଓ କରିକି ଆନବେ। ମୋର୍ ଭଞ୍ଜାକେ ବି ଆପଣମାନେ ଦେଖିବେ। ମୋର୍ କାଣା କାଣା ରାନ୍ଧିଛେଁ ଦେଖେଇ ଦଉଛେଁ। ଦହି ବୁନ୍ଦି, ଆଲୁ ଚିଟକା ଆଉ ଛତି, ପୁଆଲ୍ ଛତି। ଆଉ ଏଇଟା ଚନା ଭଜା ଟିକେ ହେବା ତାଲି। ତାପରେ କୁଲେର ଶାଗ ହେଇଗଲା ଆମର ରନ୍ଧାବଢ଼ା। ହଜବେଣ୍ଡକୁ କହୁଛେଁ ଯାଉକି ଭଞ୍ଜାକେ ଟିକେ ଦେଖେଇଦେବେ।
ହ୍ୟାଲୋ, ହଁ ଆଜ୍ଞା, ଦେଖୁନ୍, ଏଇଟା ଆମର ଭଞ୍ଜା ଆଉ ତାଙ୍କର ଫ୍ରେଣ୍ଡସ୍ ଆସିଛନ୍। ହଁ ଭଞ୍ଜା, ଟିକେ ଇଆଡ଼େ ଦେଖ। ଏ ଦେ। ହଁ ଭଞ୍ଜା, ହାଏ କରିଦିଅ।
ହାଏ।
ହଁ, ଆଉ ଏଇଟା ତାଙ୍କର ସେ ଫୋନ୍ପେ ବିଜନେସ୍ ଲାଗି ଆସିଛନ୍, ଇଆଡ଼େ ବୁଲି ଆସିଥିଲେ ଯେ ଏଇଟା ଆମର ଏଇନେ ଆଜି ଲଞ୍ଚ କରିବେ ଆମ ଘରେ। ଏ ଦେ, କାଣା କହିବେ ପରେ।
ହ୍ୟାଲୋ, ନମସ୍କାର। ଆଜି ଆମେ ଏଇଟା ଫୋନ୍ପେ ଲାଗି ଆସିଥିନୁ, ବିଜନେସ୍ ଲାଗି। ଆଉ ଇନକେ ଆସିଲା ପରେ ବହୁତ ଖରା ହେଲା। ଦେଖନୁ ମାମା ଘରଟେ ଅଛନ୍, କଲ୍ କନୁ ଆଉ ଆସିଲୁ। ଆଉ ଏଠାନେ ଟିକେ ରେଷ୍ଟ ନେଉଛୁ। ଆଉ ରେଷ୍ଟ ନେଲା ପରେ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖିଲୁ ଯେ ଭିଡ଼ିଓ ବନଉଛନ୍, ତ ଆନୁନ୍ ଟିକେ ଏନ୍ଜୟ କର୍ମା ବୋଇଲୁ। ଆଉ ଏଇଟା ଆମେ ମଗେଇଛୁ। Thank you.
ତାପରେ ଏଇଟା ମୁଇଁ ଭଞ୍ଜାମାନେ ତଲେ ଖାଇଲେ, ଉପରେ ବହୁତେ ଗରମ ଲାଗୁଛେ, ହେଥିଲାଗି ତଲେ କୁଲର୍ ଲଗେଇକି ଏଇଟା ବସଲେ। ଆଉ ହଜବେଣ୍ଡ ବି ତାଙ୍କର୍ ସାଙ୍ଗେ ବସଲେ। ଏଟା ଖାନା ମୁଇଁ ସବୁ ଦୁହାରଲି। ଏଟା ମାମାର ବାପା ବି କେତେଟା ଆଣଲେ, ତାପରେ ଏଇଟା ମୁଇଁ ପଛେ ଆଣଲି। ଆଉ ତିନି ଜଣ ଖାଉଛନ୍। ଇଆଡ଼େ ଯେନ୍ ବସିଛନ୍, ଏଇଟା ମୋର୍ ଭଞ୍ଜା, ଚଷମା ଯେନ୍ ପିନ୍ଧଛନ୍, ତାର୍ ପାଖଟା ତାଙ୍କର୍ ସାଙ୍ଗ ଗୁଟେ ଆସିଥିଲେ। ଆର୍ ସେମାନେ ତଲେ ଖାଇଲେ ସବୁ ଯାକ, ଆମେ ଉପରେ ମା ଝିଅ ଦୁଇ ଜଣ ଖାଇଲୁ।
ଆମେ ଦୁଇ ମା ଝିଅ ଉପରେ ଖାଉଛୁ ଆଉ ସେ ମାମୁଁ ଭଞ୍ଜା ମାନେ ତଲେ ଖାଇଲେ। ତାଙ୍କ ଲାଗି ଖଟପିରା ପକେଇଦେଲି, ସେମାନେ ଶୋଇଲେ, ସେମାନେ ଟିକେ ରେଷ୍ଟ ନେବେ। ଦେଖୁନ୍ ଆମେ କେନ୍ତା ଖାଉଛୁ। ଏଇଟା ଦହି ବୁନ୍ଦିକେ ପଖାଲେ ଦେଇ ଦେଇଛେ ଆଉ ତୁନ୍ ଶାଗ ଯାହା ତ ଆପଣମାନଙ୍କୁ ଦେଖେଇଥିଲି। ଆମେ ଦୁଇ ମା ଝିଅ ଖାଉଛୁ। ମାମା,
ହାଏ।
ଆମେ ଦୁଇ ମା ଝିଅ ସବୁବେଲେ ଏକାସାରି ଖାଇସୁଁ। ଅଧିକାଂଶ ଦିନ ଆମେ ଏକାନେ ଖାଇସୁଁ। ତାର ସ୍କୁଲ ଛୁଟି ହେଲେ ଏକାନେ ଖାଇସୁଁ। ଓକେ ଫ୍ରେଣ୍ଡ, ଆପଣମାନେ ଖାଇଲେନ କିନି? ଯାଉନ୍ ଖାଇନଉନ୍। ଏବେ ବର୍ଷା ଟିକେ ଟିକେ ଭୁରି ଭୁରି ପକଉଛେ। ଏଇଟା ହେଇଗଲାନ 4:30, 5 ହେଇଗଲାନ। ଆରୁ ମାମା ଟିକେ ଡ୍ୟାନ୍ସ ବି ଦେଖୁନ୍। କେନ୍ ଗୀତରେ ଡ୍ୟାନ୍ସ କରବୁ? ପଡ଼ିଯିବୁ ବେଟା ଆଡ଼େ।
ମତେ ଲାଗୁଛି କି କେନ୍ ବର୍ଷା ଗୀତର ଡ୍ୟାନ୍ସ କର।
ହଁ, ତୁ ନିଜେ ନିଜେ ଗୀତ ଗାଇକି ନିଜେ ନିଜେ ଡ୍ୟାନ୍ସ କର, ହେଲା।
ହଁ, ଟିପ୍ ଟିପ୍ ବର୍ଷା ପାଣି।
ଓକେ, ଡନ୍।
ଆହା ଆହା ଆହା, ଟିପ ଟିପ बरसा पानी, गाय मुझे देखा है सीन तेरा, उफ, क्या जादू है, क्या जादू है मेरा दिल, कितना पागल है ये प्यार तो तुमसे करता है। ମୁଇଁ ବହୁତ ଗୀତ ମିକ୍ସ ମିକ୍ସ କରିକିନା କହୁଛି। ଆଉ କେନ मैं नाचूं आके छम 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 हे छम छम हे छम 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 छम, मैं नाचूं आके छम छम हे छम छम हे छम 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 छम। Wake up नहीं गाना। ये मौसम की बारिश, ये बारिश का पानी, तेरी तो कहानी मुझे तो पाती ये बारिश का पानी, ये पानी का बूंद तेरी तुमसे तो ये बूंद ही ते ये बारिश का पानी, ये पानी की बूंद ये।
ତୋର ଗୀତ। ଏଇଟା 5 ବଜିଆ ଟାଇମ୍ ଆଉ ବର୍ଷା ତ ଭୁରି ଭୁରି ପକଉଛେ। ଲାଇନ୍ ବି ପଲଉଥିଲା, ଯାଉଥିଲା ଆଉଥିଲା। ଆର୍ ଦୁକାନ ଏବେ ନି ଖୋଲା ବୋଲିକି ଆଜି ନି ଖୋଲି।
ଆଉ ନି ଖୁଲ୍ଲେ ତ ଏଇଟା ଖୁରିଗିନା ବି ବହୁତଟେ ଥିଲା। କାଲ୍କି ସକାଲୁ ମାଜ୍ଲା ବେଲ୍କେ ଆହୁରି ରାତିର ଫେର୍ ଖୁରିଗିନା ହେଇଯିବା। ଆଉ ହେଥିର୍ଲାଗି ମାଜି ଦେମି ବୋଲିକି ଏଇଟା ମାଜୁଛେଁ ମୁଇଁ। କୁନୁଆଟେ ଆଇଲେ ବହୁତ୍ଟେ ଖୁରିଗିନା ପଡ଼୍ସି। ଆରୁ ରନ୍ଧା ଘରେ ବି ବେସିନ୍ ଥିଲେ ବି ହେତେ ଖୁରିଗିନା ନି ପଡ଼୍ତା। ଗୁଟେ ଦୁଇ ଖଣ୍ଡ ମଇଲା ହେଲେ ଦୁଇ ଖଣ୍ଡ ଧୁଉଥିବ, ହେଟା ବେଶୀ ଭିଡ଼୍ ନି ପଡ଼େ। ଆର୍ ଆମର୍ ଇ ଗଦାଲାଟା ତ ଆନିକି ଯେନ୍ଟା ଟିକେ ମଇଲା ହେଲା ଆନିକି ଗଦେଇଦେବ। ଏନ୍ତାକି ପୁରା କେଡ଼େ ଗଦା, ପୁରା ପାହାଡ଼ ଲେଖା ଖୁରିଗିନା ଆମର୍ ବାହାର୍ସି। ଆର୍ ଆପଣମାନଙ୍କର୍ ଆଡ଼େ ଆପଣମାନେ ୟୁଜ୍ କରସନ୍ କି ନି? ମୋର୍ ତ ଖୁରିଗିନା ବହୁତ୍ଟେ ବାହାର୍ସି ବୁଆ। ଆରୁ ଏକ୍ଲା ଏନ୍ତା ଆମର୍ ରାନ୍ଧ୍ଲେ ତ ବି ଖୁରିଗିନା ଟିକେ ବାହାର୍ସି, ହେଲେ କୁନୁଆଟେ ଆଇଲେ ତ ଆହୁରି ବହୁତ୍ଟେ ବାହାର୍ସି। ଆର୍ କାଲି ସକାଲୁ ପାଣି ଆଇସି, ମାଜ୍ବି। ଦୁକାନ ତ ଖୁଲି ଯାଇଥିଲେ ଏବେ ଦୁକାନେ ଥିତି, ନି ମାଜି ପାରିଥିତି। ଆଉ ଦୁକାନ ତ ବନ୍ଦ କରିଛେଁ, ହେଥିର୍ଲାଗି ଲାଗି ପାଟିକି ମୁଇଁ ମାଜି ଦଉଛେଁ। ମାଜି ସାର୍ସି, ତାପରେ ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ହେମି।
ଏବେ ସବୁ ବାସନ ପତର୍ ଯାହା ଯାହା ଥିଲା, କୁନୁଆଟା ଆଇଲେ କେତେ ବାସନ ପତର୍ ହେସି ଯେ ଆପଣମାନେ ତ ନିଶ୍ଚୟ ଜାନିଥିବେ। ପୁରା ଦୁଇ ଜଣ ଆଇଲେ ବି ବହୁତଟେ ଖୁରିଗିନା ପଡ଼ିଥିଲା। ଏଟା ମାଜି ମୁଜା ଦେଲି। ଦୁକାନ ତ ନେଇ ଖୋଲା ବୋଇଲି। ଆଉ ଲାଇନ୍ ପଲେଇଥିଲା ଆଗରୁ, ବର୍ଷା ଟିକେ ଟିକେ ହେଲା ଯେ ଲାଇନ୍ ପଲେଇଥିଲା, ଫେର୍ ଆସ୍ଲା। ଆସ୍ଲା ପରେ ମୁଇଁ ଯାଏସିଁ ଖୁରିଗିନା ମାଜିଦେମି ବୋଇଲି, ସବୁ ଖୁରିଗିନା ମାଜି ମୁଜା ଦେଲି। ଆର୍ ଟିକେ ଫ୍ରେଶ୍ ହେଇଯାଇଛେଁ, ଟିକେ ରାମ୍ପି କରି ଦେଇକି ହେଇକି ଫ୍ରେଶ୍ ହେଇଗଲି। ଆଉ ଆର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେଁ। ଏବେ ଟିକେ ଟିକେ ବର୍ଷା ହଉଥିଲା, ହେଲେ ଏବେ ଅଧିକା ଟିକେ ବର୍ଷା ହଉଛେ। ଆଉ ଅନ୍ଧାର କରିକି ଏଟା ପବନ ବି ବହୁତଟେ ମାରୁଛେ। ଓକେ ଫ୍ରେଣ୍ଡ, ଠିକ୍ ଅଛେ। ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ thank ଜନଉଛେଁ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରବା। ଆର୍ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ବି ଟିକେ ସେୟାର କରିଦେବେ। କହିବି, ଲାଇନ୍ ଏବେ ନାଇଁନ, ଲାଇନ୍ ପଲେଇଛେ। ଆଜି ସନ୍ଧ୍ୟାରେ ଏବେ ରନ୍ଧାବଢ଼ା ମାନେ ତୁନ୍ ଟିକେ ଟିକେ ସବୁ ଅଛେ, ତାଲି ହେଇଯିବା ବୋଧେ। ଖାଲି ରୁଟି ଟିକେ ବନେଇ ଦେବାର୍ ଅଛେ, ବନାମି ରାତିରେ ବନାମି, ଯେତେବେଲେ ଖାଇଲା ଟାଇମ୍ରେ ଆମେ ବନାସୁଁ, ଆଗରୁ ନି ବନାମା। ଆଜି ତ କାଣା। ଓକେ ଫ୍ରେଣ୍ଡ, ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁଁ, ଏତ୍କିରେ ମୁଇଁ ରହୁଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଜି ଲାଗି ଭିଡ଼ିଓ ଏତ୍କିରେ ଏଣ୍ଡ କର୍ମା। ଓକେ, ବାଏ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ।